ପାରୁଥିବେ, ମୁଁ ବି ଏତେ ଦୂରରୁ ଆସିକି ମଝି ସାମ୍ନାରେ ଅଛି, ଠିଆ ହେଇଛି। ହେଲା ସମୁଦ୍ରର ପୁରା ଚାରି ସାଇଡ଼। ସେଠି ହେଲା ଆର୍ଯ୍ୟପଲ୍ଲୀ। ମତ୍ସ୍ୟଜୀବୀ ମାନେ ବି ଭୟଭୀତ ହେଇକି ଅଛନ୍ତି। ଦେଖିବାକୁ ଯେତେ ମଜା ଲାଗୁଛି, ସେଥିରେ ବି ଭୟଭୀତ ଲାଗୁଛି ନିଜକୁ। ଦେଖିପାରୁଥିବେ, ପୁରା ମରଣ ଯନ୍ତ୍ରାରେ ଯାହା କହୁନାହାନ୍ତି, ମରଣ ଯନ୍ତାରେ ପୁରା ଆର୍ଯ୍ୟପଲ୍ଲୀ କୂଳ ପୁରା ଖାଇସାରିଛି। ଦେଖିପାରୁଥିବେ, ମାନେ ସେଠି ମାନେ ସେଇଠୁ ଯେଉଁ ଦେଖିପାରୁଥିବେ ଗୋଟେ ହିଡ଼ ହେଇକି ଦେଖାଯାଉଛି, ସେଠୁ ମିନିମମ୍ ଗୋଟେ 30 ଫୁଟ ତଳ ପୁରା ଖାଇସାରିଲାଣି କୂଳ। ମାନେ ସମୁଦ୍ର ଏଇଠୁ 1.5 କିମି ଦୂରରେ ଥିଲା, 1.5 କିମି ଦୂରରେ ଥିଲା, ସେଇଠୁ ଖାଇ ଖାଇ ପୁରା କୂଳ ଖାଇସାରିଲାଣି। କିଛି ଦିନ ମଧ୍ୟରେ ପୁରା ଖାଇଯିବ କୂଳ। ଲୋକମାନେ ବି ପୁରା ଭୟଭୀତ ହେଇକିରି ସବୁ ଅଛନ୍ତି। ଦେଖିପାରୁଥିବେ, ଏଠି ପୁରା ମାନେ ସମୁଦ୍ରର କିଛି ଦୂର ପର୍ଯ୍ୟନ୍ତ, ଗୋଟେ ମିନିମମ୍ 300 ମିଟର ଦୂର ପର୍ଯ୍ୟନ୍ତ ପଥରରେ ପୁରା ବନ୍ଧା ସାରିଛି ବହୁତ ଦୂର ଯାଇ। ଆଉ ଇଏ ହେଲା ସି ବିଚ୍। ସେଠି ସମୁଦ୍ରରେ ମାନେ ସେଠି ଲାଗେ ଜାହାଜ ଲାଗେ, ବଡ଼ ଜାହାଜ। କେତେ ସୁନ୍ଦର ଲାଗୁଛି ସେତିକି ଭୟଙ୍କର ବି ସେତିକି। ସମୁଦ୍ର ଏଠି ବହୁତ ଭୟଙ୍କର ଅଛି। ଏଠି ବହୁତ ପର୍ଯ୍ୟଟକ ବି ଆସନ୍ତି, ମଜା ବି ନିଅନ୍ତି ଆର। ଦେଖିପାରୁଥିବେ, ପୁରା କୂଳ ଖାଇସାରିଛି, ମାନେ ପାଣି ପୁରା କୂଳକୁ ବାଡ଼େଇ ହେଇଯାଉଛି। ଏଠି ଲହଡ଼ି ମାରୁଛି। ଦେଖନ୍ତୁ କେତେ ଖାଲ ଏଠି ଅଛି। ତାହେଲେ ମାନେ ମ୍ୟାକ୍ସିମମ୍ 4 5, ମ୍ୟାକ୍ସିମମ୍ 4 ମଣିଷ ଭିତରେ ଏଠି ଖାଲ ଥିବ। ସେତିକି ଖାଲ ଥିବା ଲାଗି ଢେଉଟା ସେଠୁ ପୁରା ହାଇଟ୍ରେ ଆସୁଛି, ଏଠୁ କୂଳକୁ ବାଡ଼େଇ ହେଉଛି।